ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଏକ ଫଟୋ ଦେଖେଇଥିଲି, ଯାହା ବିଗତ ଦିନରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ସେ ଫଟୋରେ ଦେଖିବାକୁ ମିଳିଲା କି ପ୍ରଭୁ ହନୁମାନ ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଉପରେ ଆବିର୍ଭାବ ହୋଇଛନ୍ତି। ଆମର ସେ ଭିଡ଼ିଓଟି ବହୁତ ଲୋକ ଦେଖିଥିଲେ। ତ ବହୁତ ଲୋକଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ ଯେ ଏ ଫଟୋଟିର ସତ୍ୟତା କେତେ? ଭିଡ଼ିଓଟିର କମେଣ୍ଟ ସେକ୍ସନରେ ବହୁତ ଲୋକ ହନୁମାନ ପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ ଉଡ଼ିବାର କଥାକୁ ସତ୍ୟ କହୁଛନ୍ତି, ତ କିଛି ଲୋକ ଏ ଫଟୋଟିର ସତ୍ୟତା ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ମୁଁ ମଧ୍ୟ ଆପଣମାନଙ୍କର ଏହି କମେଣ୍ଟ ପଢ଼ି ସତ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲି। ତ ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା ଏ ଫଟୋଟି କେତେ ସତ ଆଉ କେତେ ମିଛ। ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ କି ଶ୍ରୀ ହନୁମାନ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ୁଛନ୍ତି। ଯଦି ଆପଣ ଟିକେ ଏ ଫଟୋକୁ ଭଲ ଭାବରେ ଦେଖିବେ, ତେବେ ଆପଣ ଲକ୍ଷ୍ୟ କରିପାରିବେ ଶ୍ରୀ ହନୁମାନ ନିଜ ହାତରେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଧରିଛନ୍ତି। ଆପଣମାନେ ନିଶ୍ଚିତ ପୁରାଣ କଥାରୁ ଜାଣିଥିବେ କି ଶ୍ରୀ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ କାହିଁକି ଉଠାଇଥିଲେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛୁ ଯେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯାଇଥିଲେ। ସେତେବେଳେ ରାବଣ ସେନା ଓ ରାମ ସେନା ମଧ୍ୟରେ ଘୋର ଯୁଦ୍ଧ ହୋଇଥିଲା। ପରେ ରାବଣର ପୁତ୍ର ଇନ୍ଦ୍ରଜିତ ରାବଣ ସେନାରେ ଓହ୍ଲାଇଥିଲେ। ଯୁଦ୍ଧ ସମୟରେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଉପରେ ନିଜ ଅସ୍ତ୍ର ପ୍ରୟୋଗ କରିଥିଲେ ଏବଂ ଲକ୍ଷ୍ମଣ ସେଥିରେ ଆଘାତ ହୋଇଯାଇଥିଲେ। ଲକ୍ଷ୍ମଣଙ୍କ ଉପଚାର ପାଇଁ ଲଙ୍କାରୁ ବୈଦ୍ୟ ସୁସେନାଙ୍କୁ ଅଣାଯାଇଥିଲା ଏବଂ ବୈଦ୍ୟ କହିଥିଲେ କି ଲକ୍ଷ୍ମଣଙ୍କୁ ବଞ୍ଚାଇବାକୁ ହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ହିମାଳୟରୁ ସଞ୍ଜୀବନୀ ବୁଟି ଆଣିବାକୁ ପଡ଼ିବ। ଶ୍ରୀ ହନୁମାନ ଏକଥା ଜାଣିବା ପରେ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଆଜ୍ଞା ନେଇ ହିମାଳୟ ଅଭିମୁଖେ ଚାଲିଗଲେ। କିନ୍ତୁ ସେଠାରେ ପହଞ୍ଚି ଶ୍ରୀ ହନୁମାନ ସଞ୍ଜୀବନୀ ବୃକ୍ଷକୁ ଚିହ୍ନି ପାରିନଥିଲେ ଏବଂ ସମ୍ପୂର୍ଣ୍ଣ ପାହାଡ଼କୁ ନିଜ ବାହୁରେ ଉଠାଇ ଆଣିଥିଲେ। ଆପଣମାନେ ହନୁମାନଙ୍କର ବହୁତ ଗୁଡ଼ାଏ ଫଟୋ ଏବଂ ମୂର୍ତ୍ତିର ହାତରେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଧରିଥିବାର ଦେଖିଥିବେ। କିନ୍ତୁ ଏହି ଭାଇରାଲ ଫଟୋରେ ଆଜିକା ସମୟରେ ହନୁମାନଙ୍କ ହାତରେ ଏ ଗନ୍ଧମାର୍ଦ୍ଦନ ପର୍ବତ ଧରି ଉଡ଼ିବାର ଦୃଶ୍ୟ ଦେଖିଲେ କିଛି ମାତ୍ରାରେ ପ୍ରତୀତ ହୁଏ କି ଏ ଫଟୋଟି ହୁଏତ ଏଡିଟିଂ ଦ୍ୱାରା ବନାଯାଇଥାଇପାରେ। ଭଗବାନ ନିଜ ଭକ୍ତଙ୍କୁ ସମୟ ସମୟରେ ଦେଖା ଦେଇଥିବାର ପ୍ରମାଣ ଆଜି ମଧ୍ୟ ଅଛି, ଯାହାର ଉତ୍ତର ବିଜ୍ଞାନ ପାଖରେ ମଧ୍ୟ ନାହିଁ। ତ ଦର୍ଶକ ବନ୍ଧୁ, ହୁଏତ ଏ ଫଟୋଟି ମିଛ ହୋଇଥାଇପାରେ, କିନ୍ତୁ ଶ୍ରୀ ହନୁମାନ ଯୁଗ ଯୁଗ ଧରି ନିଜ ପ୍ରଭୁଙ୍କର ଏମିତି ହିଁ ସେବା କରି ଆସୁଥିବେ।